ଆଜି ଆମେ ବନେଇବା ସଜନା ଛୁଇଁ ଆଳୁ ବାଇଗଣ ବଡ଼ି ବେସର। ଏମିତିରେ ତ ଏଇ ରେସିପି ଓଡ଼ିଶାର ପାରମ୍ପରିକ ଖାଦ୍ୟ, ସମସ୍ତେ ଏହାକୁ ଘରେ ଘରେ ବନେଇଥାନ୍ତି। କିନ୍ତୁ ବନେଇବାର ତରିକା ସମସ୍ତଙ୍କର ଅଲଗା ଅଲଗା ଥାଏ। ଅଲଗା ବନେଇବା ଯୋଗୁଁ ଟେଷ୍ଟ ମଧ୍ୟ ଡିଫରେନ୍ସ ଆସିଥାଏ। ମୁଁ କେମିତି ବନାଏ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଆପଣ ତ ଭିଡିଓ ଦେଖିକି ଜାଣିପାରୁଥିବେ ଛୁଇଁ ଆଳୁ ବଡ଼ି ବେସର କେତେ ଡେଲିସିୟସ୍ ଦେଖାଯାଉଛି। ଏମିତି ପରଫେକ୍ଟ ଛୁଇଁ ଆଳୁ ବେସର ବନେଇବା ପାଇଁ ଭିଡିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ ଏଠି ଛୁଇଁ ଆଳୁ ବଡ଼ି ବେସର ବନେଇବା ପାଇଁ ପ୍ରଥମେ ଛୁଇଁକୁ କାଟି ନେଉଛି। ପ୍ରଥମେ ଆମେ ଛୁଇଁର ମଝିରୁ କଟ୍ ଲଗେଇ ନେବା। କଟ୍ ଲଗେଇ ସାରିଲା ପରେ ଛୁଇଁକୁ ଏମିତି ଟିକେ ଟାଣି ଆଣିବା। ଦେଖିବେ, ଆରାମସେ ଛୁଇଁରୁ ଚୋପା ସବୁ ବାହାରିଯିବ। ଛୁଇଁରେ ଅଧିକା ଚୋପା ଥିଲେ ଖାଇବା ପାଇଁ ଭଲ ଲାଗିନଥାଏ, ସେଥିପାଇଁ ଛୁଇଁରୁ ଚୋପା ଗୁଡ଼ିକ ସବୁ ବାହାର କରିନେବେ। ଦେଖନ୍ତୁ, ଏଇ ସେମ୍ ପ୍ରୋସେସରେ ମୁଁ ସବୁ ଛୁଇଁରୁ ଚୋପା ଗୁଡ଼ିକ ବାହାର କରିନେଇଛି। ତାକୁ ପାଣିରେ ପକେଇ ନେବା, ନହେଲେ ରାଇଗଣିଆ ଲାଗିବ। ଛୁଇଁ ଆଳୁ ବଡ଼ି ବେସର ବନେଇବା, ସେଥିପାଇଁ ଦୁଇଟି ବଡ଼ ସାଇଜର ଟମାଟୋ ନେଇଛି, ଦୁଇଟି ବାଇଗଣ ନେଇଛି ଆଉ ତିନୋଟି ମିଡିୟମ ସାଇଜର ଆଳୁ ନେଇଛି। ତାପରେ ମୁଁ ଏଠି ଅଧା ଗିନା ପାଖାପାଖି ବଡ଼ି ନେଇଛି। ବଡ଼ି ଦେଲେ ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ଗୋଟେ କଡ଼େଇଟେ ନେବା, ସେଥିରେ 2ରୁ 3 ବଡ଼ ଚାମଚ ଦେବା ସୋରିଷ ତେଲ। ଏଇ ତରକାରୀରେ ସୋରିଷ ତେଲ ୟୁଜ୍ କରିବେ, ଦେଖିବେ ଟେଷ୍ଟ ବହୁତ ଭଲ ଆସିବ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସେଥିରେ ରଖିଥିବା ବଡ଼ିକୁ ଦେବା। ବଡ଼ି ଦେଇ ସାରିଲା ପରେ ଗ୍ୟାସର ଫ୍ଲେମକୁ ଲୋ କରିନେବା ଆଉ ଲୋ ଫ୍ଲେମରେ ବଡ଼ିକୁ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ବଡ଼ି ଭଜା ହେଇଗଲାଣି। ଏବେ ଆମକୁ ବାହାର କରିନେବା। ତାପରେ ଆମେ କାଟି ରଖିଥିବା ଆଳୁକୁ ଏଥିରେ ଦେଇଦେବା। ଆଳୁକୁ ଭାଜିଲା ସମୟରେ ଗ୍ୟାସର ଫ୍ଲେମକୁ ମିଡିୟମରେ ରଖିବା ଆଉ ମିଡିୟମ ଫ୍ଲେମରେ ଟିକେ ଏମିତି ଆଳୁ କଲର ହେଲା ପର୍ଯ୍ୟନ୍ତ ଆଳୁକୁ ଭାଜିବା। ଏଇ ରେସିପିରେ ଅଧିକା ଆଳୁ ଭାଜିବା ଦରକାର ନାହିଁ, ଖାଲି ଟିକେ ଏମିତି କଲର ଆସିଗଲେ ବାହାର କରିନେବା। ତାପରେ ଏଇ ବଳକା ତେଲରେ ଆମେ ଛୁଇଁକୁ ଦେଇଦେବା। ଛୁଇଁରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା ଆଉ ହଳଦୀ ଗୁଣ୍ଡ ଦେଇକି ଛୁଇଁକୁ ଟିକେ ଭାଜି ନେବା। ଛୁଇଁକୁ ଏଠି ବେଶୀ ଗୋଲ୍ଡେନ କରିକି ଭାଜିବେନି, ଏମିତି ଟିକେ ହାଲକା ଭାଜି ନେବେ। ଆପଣମାନେ ଏମିତି ଛୁଇଁକୁ ଭାଜିକି ତରକାରୀ କରନ୍ତୁ, ଦେଖିବେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ, ଏଠି ଛୁଇଁ ଆମର ହାଲକା ଭାଜି ହେଇଗଲାଣି। ଏବେ ଆମେ ଏହାକୁ ବାହାର କରିନେବା। ସଜନା ଛୁଇଁ ବେସର ବନେଇବା। ବେସର ବନେଇବା ପାଇଁ ମୁଁ ଏଠି 2 ଚାମଚ ନେଇଯାଇଛି ସୋରିଷ, 1 ଚାମଚ ଏଥିରେ ଦେବା ଜିରା, 10-12 କୋଲା ରସୁଣ ଏଥିରେ ଦେବା। ତାପରେ ଗୋଟେ ଏଠି ଶୁଖିଲା ଲଙ୍କା ନେଇଛି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଏଠି ୟୁଜ୍ କରିବେ। ଏଥିରେ ଏବେ ଆମେ ଅଳ୍ପ ଟିକେ ପାଣି ଦେଇକି ଚିକଣ କରିକି ବାଟି ନେବା। ଏବେ ଆମେ ଗୋଟେ କଡ଼େଇଟେ ନେବା, ସେଥିରେ ଦେଇଦେବା 2ରୁ 3 ବଡ଼ ଚାମଚ ଦେଇଦେବା ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଦେଇଦେବା ସୋରିଷ। ସୋରିଷ ଫୁଟିଗଲା ପରେ ଆମେ ବାଟି ରଖିଥିବା ମସଲାକୁ ଏଥିରେ ଦେଇଦେବା। ମସଲାରେ ମୁଁ ଏଠି ୟୁଜ୍ କରିଛି 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ 7-8 କୋଲା ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା। ବାଟି ରଖିଥିବା ମସଲାକୁ ଦେଇଦେବା। ତାପରେ ଅଧା ଚାମଚ ଦେଇଦେବା ହଳଦୀ ଗୁଣ୍ଡ, 1 ଚାମଚ ଦେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ ଆଉ ଦେବା ଏଥିରେ ସ୍ୱାଦ ଅନୁସାରେ ଲୁଣ। ଏଇସବୁ ମସଲାକୁ ଦେଇକି ଆମେ ଭଲ ଭାବରେ ମସଲାକୁ କଷି ନେବା। ପାଉଡର ମସଲା ସବୁ ଆମେ ଦେଇଛେ, ସେଥିପାଇଁ ମସଲା ତଳୁ ଲାଗି ଯାଇପାରେ। ଆମେ ସେଥିପାଇଁ 2ରୁ 3 ଚାମଚ ଦେଇଦେବା ଏଥିରେ ପାଣି, ଯାହାଦ୍ୱାରା ମସଲା ଆଉ ତଳୁ ଲାଗିବନି, ଭଲ ଭାବରେ କଷି ହେଇଯିବ। ଏବେ ଆମେ ମସଲାକୁ ଭଲ ଭାବରେ ମିଶେଇ ନେବା। ମିଶେଇ ସାରିଲା ପରେ ଗ୍ୟାସର ଫ୍ଲେମକୁ ଏଠୁ ଲୋ ଟୁ ମିଡିୟମରେ ରଖିବା। ମିଡିୟମରେ ରଖିକି ଆଉ 2 ମିନିଟ୍ ପାଇଁ କଷି ନେବା। ଏବେ ଆମେ ଅଧା ଚାମଚ ଏଠି କରି ପାଉଡର ଦେଇଦେବା, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିବ। ଏବେ ଭଲ ଭାବରେ ଟିକେ ମିଶେଇ ନେବା ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା, ଯେମିତିକି ଭଲ ଭାବରେ କଷି ହେଇଯିବ। ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁକୁ ଦେଇଦେବା। ଆଳୁ ଦେଇ ସାରିଲା ପରେ ମସଲା ସହିତ ଭଲ ଭାବରେ ଟିକେ ମିଶେଇ ନେବା। ଆଳୁ ମସଲା ଏଠି ଭଲ ଭାବରେ ମିଶି ସାରିଲାଣି। 2 ମିନିଟ୍ ପାଇଁ କଭର କରିକି ଛାଡ଼ିଦେବା, ଯାହାଦ୍ୱାରା ଆଳୁ ଆଉ ମସଲା ଭଲ ଭାବରେ ଟିକେ କଷି ହେଇଯିବ। ଏଇଠି ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲାଣି। ମସଲାରୁ ମଧ୍ୟ ଭଲ ଭାବରେ ତେଲ ଛାଡ଼ି ଆସିଲାଣି। ଆଳୁ ମଧ୍ୟ ଆମର ଅଧା ଅଧି ସିଝି ଆସିଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ମୁଁ ଏଠି ଦୁଇଟି ବଡ଼ ସାଇଜର ଟମାଟୋକୁ କାଟିକି ନେଇଥିଲି, ତାକୁ ଏବେ ଏଥିରେ ଦେଇଦେବା। ଏଇଥିରେ ଟମାଟୋର କ୍ୱାଣ୍ଟିଟି ଟିକେ ଅଧିକା ନେବେ, ଯାହାଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। ଆଳୁ ଟମାଟୋକୁ ମିଶେଇ ସାରିଲା ପରେ ଆମେ କଭର କରିନେବା, 2 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଟମାଟୋ ଆମର ଟିକେ ସଫ୍ଟ ହେଇଯିବ। ଦେଖନ୍ତୁ, ଏଠି ଆଳୁ ଟମାଟୋ ଭଲ ଭାବରେ କଷି ହେଇ ଆସିଲାଣି ଆଉ ଟମାଟୋ ମଧ୍ୟ ହାଲକା ଟିକେ ସିଝିଗଲାଣି। ଏବେ ଆମେ ଏଥିରେ ଦେଇଦେବା ପାଣି। ଆପଣ କେତିକି ଗ୍ରେଭି ରଖିବେ ସେ ଅନୁସାରେ ପାଣି ଦେବେ। ମୁଁ ଏଠି 2 ଗ୍ଲାସ ଉଷୁମ ପାଣି ନେଇଛି। ତରକାରୀରେ ସବୁବେଳେ ଉଷୁମ ପାଣି ହିଁ ଦେବେ, ଯାହାଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ। ତରକାରୀ ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଭାଜିକି ରଖିଥିବା ଛୁଇଁକୁ ଏଥିରେ ଦେଇଦେବା। ତା ସହିତ କାଟିକି ରଖିଥିବା ବାଇଗଣକୁ ମଧ୍ୟ ଏଥିରେ ଦେଇଦେବା। ସଜନା ଛୁଇଁ ଆଉ ବାଇଗଣକୁ ଦେଇ ସାରିଲା ପରେ ପୁଣି ଥରେ ଟିକେ ମିଶେଇ ନେବା। ମିଶେଇ ନେଇ ସାରିଲା ପରେ ଆମେ ଏହାକୁ ଫୁଟିବା ପାଇଁ ଦେବା। ତରକାରୀ ଆମର ଭଲ ଭାବରେ ଫୁଟିଗଲା ପରେ ଆମେ କଭର କରିନେବା ଆଉ ମିଡିୟମ ଫ୍ଲେମରେ 5ରୁ 6 ମିନିଟ୍ ପାଇଁ ଫୁଟେଇ ନେବା, ଯେମିତିକି ଛୁଇଁ, ବାଇଗଣ, ଆଳୁ ଭଲ ଭାବରେ ସିଝିଯିବ। ଏଇଠି ଦେଖନ୍ତୁ, 5ରୁ 6 ମିନିଟ୍ ହେଇଗଲାଣି। କଭର କାଢିବା।
ଦେଖନ୍ତୁ, ଏଇଠି ଆମର ଛୁଇଁ ଆଳୁ ଭଲ ଭାବରେ ସିଝିଗଲାଣି। ସବୁ ପରିବା ଭଲ ଭାବରେ ସିଝିଛି, କିନ୍ତୁ ଗୋଟା ଗୋଟା ହେଇକି ଅଛି। ଏମିତି ହିଁ ହେବା ଦରକାର। ଏଇଠି ଆମେ ତରକାରୀ ଭଲ ଭାବରେ ହେଇଗଲାଣି। ଏବେ ଆମେ ତରକାରୀକୁ ଗୋଟେ ସାଇଡରେ ରଖିବା। ଏବେ ଆମେ ତରକାରୀରେ ଗୋଟେ ଫୁଟଣ ଲଗେଇବା। ସେଥିପାଇଁ ଗୋଟେ କଡ଼େଇଟେ ନେବା, 2 ଚାମଚ ସୋରିଷ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଅଧା ଚାମଚ ଜିରା ଆଉ ଅଧା ଚାମଚ ସୋରିଷକୁ ଏଥିରେ ଦେଇଦେବା। ଜିରା ସୋରିଷ ଭଲ ଭାବରେ ଫୁଟିଗଲା ପରେ ଏଥିରେ ଦେଇଦେବା ଶୁଖିଲା ଲଙ୍କା। ତାପରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ମୁଁ ଏଇଠି ଦୁଇଟି ମିଡିୟମ ସାଇଜର ପିଆଜକୁ ଲମ୍ବା ଆଉ ପତଳା ଭାବରେ କାଟିକି ନେଇଛି। ତାକୁ ଏଥିରେ ଦେଇକି ଟିକେ ଭାଜି ନେବା। ପିଆଜକୁ ଏଥିରେ ଟୋଟାଲ ଅଧିକା ଭାଜିବେନି, ହାଲକା ଟିକେ ଭାଜି ନେବେ। ଦେଖନ୍ତୁ, ଏଇଭଳି ଟିକେ ପିଆଜ ଭାଜି ହେଇଗଲା ପରେ ଆମେ ଏଥିରେ ଦେଇଦେବା ରସୁଣ। ମୁଁ ଏଠି 7-8 କୋଲା ରସୁଣକୁ ଟିକେ ଛେଚି ନେଇଛି। ଏଥିରେ ରସୁଣ ନିହାତି ଆଡ୍ କରିବେ, ଦେଖିବେ ଫ୍ଲେଭର ବହୁତ ଭଲ ଆସିବ। ପିଆଜ ରସୁଣ ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ଏଥିରେ ଆମେ ଭଲ କଲର ପାଇଁ ଦେଇଦେବା ଅଧା ଚାମଚ ଦେଇଦେବା କାଶ୍ମୀରୀ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଦେଇ ସାରିଲା ପରେ ଗ୍ୟାସର ଫ୍ଲେମକୁ ପୁରା ବନ୍ଦ କରିଦେବେ। ତାପରେ ଟିକେ ଭାଜି ନେବେ ଲଙ୍କାଗୁଣ୍ଡକୁ। ଆଉ ଏ ଗରମା ଗରମ ଫୁଟଣକୁ ଆମେ ଗରମା ଗରମ ତରକାରୀରେ ଦେଇଦେବା। ତରକାରୀରେ ଫୁଟଣକୁ ଦେଇ ସାରିଲା ପରେ ସବୁଆଡ଼େ ମିଶେଇ ନେବା, ଯେମିତିକି ସବୁଆଡ଼େ ଭଲ ଭାବରେ ଫୁଟଣ ମିଶିଯିବ। ଏବେ ଆମେ କଭର କରିକି 2 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ତରକାରୀ ଭିତରେ ଫୁଟଣ ଭଲ ଭାବରେ ରହିଯିବ ଆଉ ଫ୍ଲେଭର ବହୁତ ଭଲ ଆସିବ। 2 ମିନିଟ୍ ହେଇଗଲାଣି, କଭରକୁ କାଢ଼ି ନେବା। ଲାଷ୍ଟକୁ ଏବେ ଏଥିରେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା। ବଡ଼ିକୁ ସବୁବେଳେ ଲାଷ୍ଟକୁ ହିଁ ଦେବେ, କାରଣ ପ୍ରଥମରୁ ବଡ଼ିକି ଯଦି ଆମେ ଦେଇଦେବା, ବଡ଼ି ଜଲ୍ଦି ସଫ୍ଟ ହେଇକି ଚାରିଆଡ଼େ ଫିଟିଯିବ ଆଉ ଖାଇବା ପାଇଁ ଭଲ ଲାଗିବନି। ସେଥିପାଇଁ ବଡ଼ିକୁ ସବା ଶେଷରେ ହିଁ ଆଡ଼୍ କରିବେ। ଏବେ ଆମର ଏଠି ପ୍ରସ୍ତୁତ ହେଇଯାଇଛି ସଜନା ଛୁଇଁ ଆଳୁ ବାଇଗଣ ବଡ଼ି ବେସର। ଏହାକୁ ଆମେ ଗରମା ଗରମ ଏବେ ସର୍ଭ କରିନେବା। ଦେଖନ୍ତୁ, କେତେ ଡେଲିସିୟସ୍ ଦେଖାଯାଉଛି। ଏଇ ତରକାରୀକୁ ଆପଣ ଗରମ ଭାତ ସହିତ ସର୍ଭ କରିବେ, ଦେଖିବେ ବହୁତ ଭଲ ଟେଷ୍ଟ ରହିବ। ଆପଣ ନିହାତି ଥରେ ଏମିତି ସଜନା ଛୁଇଁ ଆଳୁ ବାଇଗଣ ବଡ଼ି ବେସର ବନାନ୍ତୁ, ସମସ୍ତଙ୍କୁ ନିହାତି ବହୁତ ହି ପସନ୍ଦ ଆସିବ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଆପଣଙ୍କୁ ଆଜିର ଏଇ ଛୁଇଁ ଆଳୁ ବଡ଼ି ବାଇଗଣ ବେସର କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଗକୁ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ ସାଇମମ୍ସ କିଚେନକୁ ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।